ଥିବା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ଗଲେ ମଝିରେ ମଝିରେ ଆପଣ ଦେଖିବାକୁ ପାଇବେ ଏମିତି ଭୟଙ୍କର ଦୁର୍ଘଟଣାର ଦୃଶ୍ୟ। କେଉଁଠି ଘାଟିରୁ 100 ଫୁଟ ତଳକୁ ଖସି ପଡ଼ିଛି ମାଲ ବୋଝେଇ ଟ୍ରକ୍ ତ ପୁଣି କେଉଁଠି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଛି ଗାଡ଼ି। ବାଙ୍ଗିରିପୋଷି ଘାଟିରେ ଗଲାବେଳେ କେଉଁଠି ଦେଖିବେ ଭଙ୍ଗା ଟ୍ରକ୍ ତ କେଉଁଠି ଭଙ୍ଗା କାର୍ ବା ବୋଲେରୋ। ଏମିତିକା ଛୋଟ ବଡ଼ ଦୁର୍ଘଟଣା ବାଙ୍ଗିରିପୋଷି ଘାଟିରେ ଏବେ ନିତିଦିନିଆ ହୋଇଗଲାଣି। ସେଥିପାଇଁ ରାସ୍ତାର ପ୍ରଥମ କୋଣରେ ଏମିତି ସାଇନବୋର୍ଡ ସବୁ ଲଗାଯାଇଛି, ଯେଉଁଥିରେ ଲେଖା ହୋଇଛି, ସାବଧାନ, ଏହା ଦୁର୍ଘଟଣା ପ୍ରବଣ ଅଞ୍ଚଳ। ବହୁତ ବୁଲାଣି ରାସ୍ତା ହୋଇଥିବାରୁ ଡ୍ରାଇଭର ଭାରସାମ୍ୟ ହରାଇ ବହୁତ କଷ୍ଟସାଧ୍ୟ ହୋଇ ରାସ୍ତା ପାର କରୁଥିବା ଜଣାଇଛନ୍ତି। 49 ନମ୍ବର ଜାତୀୟ ରାଜପଥ ହେଉଛି ମୟୂରଭଞ୍ଜ ଜିଲ୍ଲାର ଲାଇଫ୍ ଲାଇନ୍। ମୁମ୍ବାଇ ଆଉ କୋଲକାତାକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥ 8 କିଲୋମିଟର ଶିମିଳିପାଳ ଅଭୟାରଣ୍ୟର କିଛି ଅଂଶ ଭିତରେ ହିଁ ରହୁଛି। ଏହାର ଉପରକୁ ଗଲେ ବାଙ୍ଗିରିପୋଷି ଘାଟି। ଘାଟିରେ ଏବଂ ତଳମୁଣ୍ଡରେ ରାସ୍ତା ପ୍ରଶସ୍ତୀକରଣ ହୋଇସାରିଛି। କେବଳ ଅଙ୍କାବଙ୍କା ପାହାଡ଼ି ରାସ୍ତା ପ୍ରଶସ୍ତୀକରଣ ପାଇଁ ଅନେକ ଆନ୍ଦୋଳନ ଲାଗି ରହିଛି। ଘାଟିର ରାସ୍ତା ସମ୍ପୂର୍ଣ୍ଣ ଭାବେ ଅଣଚଉଡ଼ା ଥିବାରୁ ବିଭିନ୍ନ ସମୟରେ ସାଂଘାତିକ ଦୁର୍ଘଟଣା ହେଉଛି। ଗୋଟେ ଆମ୍ବୁଲାନ୍ସ କି କ୍ରେନ୍ ବି କୌଣସି ସୁବିଧା ନଥିବା ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରି ସୂଚନା ଦେଇଛନ୍ତି। ମିଳିଥିବା ତଥ୍ୟ କହୁଛି, ଗତ 7 ବର୍ଷ ଭିତରେ ଏହି ଘାଟି ରାସ୍ତାରେ ହଜାରରୁ ଅଧିକ ଦୁର୍ଘଟଣା ହୋଇଛି, ଯେଉଁଥିରେ କି ମୃତ୍ୟୁବରଣ କଲେଣି 52 ଜଣରୁ ଉର୍ଦ୍ଧ୍ୱ ଲୋକ। 128ଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ପଡ଼ି ରହିଛି। ଅନେକ ଛୋଟ ମାମଲା ଥାନାକୁ ମଧ୍ୟ ଆସିପାରିନାହିଁ। ରୋଡରେ ହମ୍ପସ ମଧ୍ୟ ରିପେୟାର ହେଉନାହିଁ। ଧୀରେ ଧୀରେ ବିପଜ୍ଜନକ ହୋଇପଡ଼ିଲାଣି ଏହି ଘାଟି ରାସ୍ତା। ଏହି ରାସ୍ତା ଦେଇ ଲୋକେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ଏହାକୁ ଲୋକେ ମଣିଷ ଖିଆ ଘାଟି ବୋଲି ମଧ୍ୟ କହୁଛନ୍ତି। ଯାତ୍ରୀଙ୍କର ଭରସା କେବଳ ମା ଜୁଆଡ଼ାଶୁଣି ତାଙ୍କୁ ସହାୟ ହେବେ। ଦେଖିବାର କଥା, କେବେ ଶାନ୍ତ ପଡ଼ିବ ଏହି ବାଙ୍ଗିରିପୋଷି ଘାଟି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।